ଜୟ ଜୟ ସିଆବର ରାମଚନ୍ଦ୍ର କେ ଜୟ ଶ୍ରୀରାମ।
ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଛନ୍ତି ଚିତ୍ର, ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିରରେ ଆଜି ମକର ସଂକ୍ରାନ୍ତି ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶହ ଶହ ଲୋକ ବର୍ତ୍ତମାନ ଦର୍ଶନ କରିବା ପାଇଁ ରାତି 4ଟାରୁ ଭିଡ଼ କରୁଛନ୍ତି। ଦେଖିପାରୁଛନ୍ତି ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ଏ ଶିବ ମନ୍ଦିର କୁସୁନପୁରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ପଡ଼ୁଛି। ହନୁମାନ ମନ୍ଦିର ହେଉ, ଶିବଙ୍କ ମନ୍ଦିର ହେଉ, ଲୁଣା ନଦୀ ଘାଟରେ ହେଉ, ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଲୋକ ଲାଇନରେ ଠିଆ ହେଇ ରାତି 4ଟାରୁ ଠାକୁରଙ୍କ ଦର୍ଶନ କରୁଛନ୍ତି ଅତି ଶୃଙ୍ଖଳା ସହିତ। କମିଟି ବହୁତ ସହଯୋଗ କରୁଛନ୍ତି ତାଙ୍କୁ। ଦେଖିପାରୁଛନ୍ତି ଚିତ୍ର। ବର୍ତ୍ତମାନ ଶିବଶଙ୍କର କୁସୁନପୁର ସେଇ ଆଖଣ୍ଡଳୀ ମନ୍ଦିର, କେନ୍ଦ୍ରାପଡ଼ାର ଅତ୍ୟୁକ୍ତି ହେବନି କହିଲେ ସବୁଠାରୁ ବଡ଼ ମନ୍ଦିର ଆମର ସେ କୁସୁନପୁର ଲୁଣା ବ୍ରିଜ୍ ଠାରେ। ଅତି ସୁନ୍ଦରମୟ ପରିବେଶ। ମନ୍ଦିର ପୂଜକ ବର୍ତ୍ତମାନ ଦେଖୁଛନ୍ତି ହନୁମାନ ମନ୍ଦିରରେ ଯାଉଛନ୍ତି। ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯାହା ହଉ, ଆମର ଗର୍ବ ଗୌରବ କୁସୁନପୁର ଗ୍ରାମର ହନୁମାନ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଜୀବନ ସୁଖମୟ ହେଉ, ସୁଖ ସମୃଦ୍ଧିର ବର୍ଷ ନବବର୍ଷ ଆଣିଦେଉ ଶିବଶଙ୍କର। ବର୍ତ୍ତମାନ ଏଇ ଦେଖ ବଡ଼ ମନ୍ଦିର ଶିବ କୁସୁନପୁରର ସେଇ ଆଖଣ୍ଡଳେଶ୍ୱର ହନୁମାନ ମନ୍ଦିର, ଲୁଣା ନଦୀ କୂଳ। ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ ଭୋଳାନାଥ। ବର୍ତ୍ତମାନ ହନୁମାନ ମନ୍ଦିରରେ ପୂଜକ ପ୍ରବେଶ କଲେ। ଇଏ ଦେଖୁଛନ୍ତି 22 ପାହାଚ ପଡ଼ି ମଧ୍ୟ ଲୁଣା ବ୍ରିଜରେ ପାଖରେ ଶିବ ମନ୍ଦିରର 22 ପାହାଚ। ଶହ ଶହ ଲୋକ ବର୍ତ୍ତମାନ ଭୋଗ କରୁଛନ୍ତି। ଭୋଗ ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସେପଟରେ ଗୁପଚୁପ ଚାଟ ଦୋକାନ ମଧ୍ୟ ଭିଡ଼ ଜମେଇଲେଣି। ବର୍ତ୍ତମାନ ଖୁସି ମଧ୍ୟ ସେଠି ଉପସ୍ଥିତ ଅଛି, ଠାକୁର ଦର୍ଶନ କରିବା ପାଇଁ ଆସିଛି। ଜୟ ଶିବଶଙ୍କର, ଜୟ ଭୋଳାଶଙ୍କର, ଜୟ ଲୋକନାଥ, ଜୟ ଆଖଣ୍ଡଳୀ ବାବାଙ୍କର ଜୟ ହେଉ, ଜୟ ଶିବଶଙ୍କର। ବର୍ତ୍ତମାନ ଦେଖୁଛନ୍ତି ଧାଡ଼ିରେ ଠିଆ ହେଇଛନ୍ତି ଭକ୍ତମାନେ। ଯେତେ କଷ୍ଟ ହେଲେ ବି ଠାକୁରଙ୍କ ପାଖ ପାଇଁ ଆସିଛନ୍ତି ପ୍ରାର୍ଥନା କରିବା ପାଇଁ, ଭୋଗ କରିବା ପାଇଁ। ତେଣୁ ଯେତେ କଷ୍ଟ ହେଲେ ବି, ଦୁଃଖ ହେଲେ ବି, ଖରାରେ ତେଜ ବଢ଼ିଲାଣି, ଆଜିଠାରୁ ଖରା ବଢ଼ିବ। ସେଠି ଲୋକମାନେ ଭକ୍ତଙ୍କ ପାଇଁ ଖରା ତେଜ ପଡ଼ିଲେ ବି ତଥାପି କଷ୍ଟ ଅନୁଭବ କରୁନାହାନ୍ତି, ଯେହେତୁ ଠାକୁରଙ୍କ ପାଖକୁ ଆସିଛନ୍ତି ପ୍ରାର୍ଥନା କରିବା ପାଇଁ। ତେଣୁ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ।